ବିରି ଚାଉଳରେ ପୋଡ଼ପିଠା ତ ଆପଣ ନିଶ୍ଚିତ ଟ୍ରାଏ କରିଥିବେ। ଏଥର ରଜରେ ମେଥି ଚାଉଳରେ ଏହିପରି ଭାବରେ ପୋଡ଼ପିଠା ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ହି ହେଲ୍ଦି ସହିତ ବହୁତ ହି ସଫ୍ଟ ପିଠା ବନିକି ରେଡି ହେଇଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମେଥି ଚାଉଳ ପୋଡ଼ପିଠା ବନାଇବା ପାଇଁ ପ୍ରଥମେ ଆମେ ମେଥି ଏବଂ ଚାଉଳକୁ ଭଲ ଭାବରେ ପାଣିରେ ବତୁରେଇ ନେବା। ଏଇଠି ଦେଖନ୍ତୁ, ମୁଁ ମେଥି ଚାଉଳକୁ 4ରୁ 5 ଘଣ୍ଟା ହେଇଯିବ ପାଣିରେ ଭଲ ଭାବରେ ବତୁରେଇ ନେଇଛି ଏବଂ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଚାଉଳ ମୁଁ ଏଠି ନେଇଛି 2 କପ୍, ଗ୍ରାମ ହିସାବରେ କହିଲେ 400 ଗ୍ରାମ, ଏବଂ ମେଥି ନେଇଛି ମୁଁ ଏଠି 2 ଚାମଚ। ନର୍ମାଲ ଚାମଚ ଯେଉଁ ଆମେ ୟୁଜ୍ କରୁଛେ, ସେଇ ଚାମଚରେ 2 ଚାମଚ ମେଥି ନେଇଛି। ଏବେ ଚାଲନ୍ତୁ ଚାଉଳ ଏବଂ ମେଥିକୁ ଏକା ସାଙ୍ଗରେ ମିକ୍ସ କରି ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, କିଛି କିଛି ପାଣି ଦେଇ ମୁଁ ମେଥି ଚାଉଳକୁ ବ୍ଲେଣ୍ଡ କରିନେଇଛି। ଏବେ ଚାଲନ୍ତୁ ଟିକେ ଆକୁ ମିକ୍ସ କରିନେବା। ପରଫେକ୍ଟ ଏବଂ ସଫ୍ଟ ପିଠା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ ମେଥି ଚାଉଳ ବେଟରରେ ଏଡ୍ କରିବା ପାଇଁ ଗୋଟେ ସିକ୍ରେଟ୍ ବେଟର ବନେଇବା, ଯେଉଁଥିପାଇଁ ଆମର ମେଥି ଚାଉଳ ବେଟର ଏକଦମ ସଫ୍ଟ ବନିବ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ପାଣି ଏବଂ ତା ସହିତ ଏଡ୍ କରିବା 2 ଚାମଚ ମେଥି ଚାଉଳ ବେଟର, ଯାହାକୁ ଆମେ ବ୍ଲେଣ୍ଡ କରି ରଖିଥିଲେ, ଏବଂ ସଙ୍ଗେ ସଙ୍ଗେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆକୁ ଏପରି ଭାବରେ ଚଲେଇ ଚଲେଇ ବେଟରକୁ ଗାଢ଼ା କରିବା। ଏଠି ଦେଖନ୍ତୁ, ବେଟର ଥିକ୍ ହେବା ଆରମ୍ଭ ହୋଇଗଲାଣି। ଏବେ ଆମେ ଆଉ 2 ମିନିଟ୍ କୁକ୍ କରିବା। ଏଇଠି ଦେଖନ୍ତୁ, ସିକ୍ରେଟ୍ ବେଟର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିବା ଏବଂ ଆକୁ ଆମେ ବାସ୍ ଗୋଟେ ମିନିଟ୍ ଛାଡ଼ିଦେବା। ଦେନ୍ ଏଇ ସିକ୍ରେଟ୍ ବେଟରକୁ ଆମେ ମିକ୍ସ କରିବା ମେଥି ଚାଉଳ ବେଟରରେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ କଲେ ମେଥି ଚାଉଳର ପିଠା ଏକଦମ ସଫ୍ଟ ଏବଂ ଫ୍ଲଫି ବନିଥାଏ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଆକୁ କଭର ଲଗେଇ 5ରୁ 6 ଘଣ୍ଟା ଛାଡ଼ିଦେବା ଫର୍ମେଣ୍ଟେସନ୍ ପାଇଁ, କାହିଁକି ନା ଆମେ ଖରା ଦିନରେ ବନାଉଛେ। ଯଦି ଆପଣ ଶୀତ ଦିନରେ ପିଠା ବନାଉଥାନ୍ତି, ତେବେ ଆପଣ ଏ ପିଠାକୁ 8ରୁ 10 ଘଣ୍ଟା ଛାଡ଼ିବେ। ଏଇଠି ଦେଖନ୍ତୁ, 6 ଘଣ୍ଟା ପାଖାପାଖି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବେଟରକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ବେଟର କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି। ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏପଟେ ମୁଁ ଗୋଟେ ବଡ଼ ବାଉଲ୍ ନେଇଛି ଏବଂ ସେଥିରେ ଏଡ଼୍ କରିବା ଅଳ୍ପ କିଛି ବେଟର। ଏବଂ ତା ସହିତ ଏଡ଼୍ କରିବା ଘିଅରେ ଛାଣି ରଖିଥିବା ନଡ଼ିଆ, କାଜୁ ଏବଂ କିସମିସ। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଏଡ଼୍ କରିବା। ସୁଇଟନେସ୍ ପାଇଁ ମୁଁ ଏଠି ଏଡ଼୍ କରୁଛି 2 ବଡ଼ ଚାମଚ ଗୁଡ଼। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ଏ ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ଏବଂ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ପିଠା ପାଇଁ ବେଟର ଆମର ବିଲକୁଲ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ସେପଟେ ଆମେ ଗ୍ୟାସରେ ବସେଇବା ଗୋଟେ ପ୍ରେସର କୁକର। ପ୍ରେସର କୁକରକୁ ମୁଁ ଗୋଟେ ମିନିଟ୍ ହେଇଯିବ ଫୁଲ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ଯେଉଁଠିକି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଏଡ୍ କରିବା ଘିଅ। ଘିଅକୁ ଟିକେ ସ୍ପ୍ରେଡ୍ କରିନେବା। ଦେନ୍ ଆମେ ସେଥିରେ ଏଡ୍ କରିବା ଗୋଳେଇକି ରଖିଥିବା ଆମର ମେଥି ଚାଉଳ ବେଟରକୁ। ବେଟରକୁ ପ୍ରେସର କୁକରରେ ଦେଇସାରିବା ପରେ ମୁଁ ଏଠି ସ୍ଲାଇସେସରେ କାଟି ରଖିଥିବା ନଡ଼ିଆକୁ ଏଠି ଗାର୍ନିଶ କରିଦେଉଛି ଏବଂ କିଛି କାଜୁ। ଆପଣ ଚାହିଁଲେ ଚେରି, କିସମିସ ସହିତ ମଧ୍ୟ ସଜେଇ ପାରିବେ। ନାଉ ପ୍ରେସର କୁକର କଭର ଲଗେଇ ଆମେ ହୁଇସିଲକୁ କାଢ଼ି ନେବା। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, 20ରୁ 25 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା। ଗୋଟେ ଚାକୁ ସାହାଯ୍ୟରେ କିମ୍ବା ଟୁଥପିକ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ପିଠା ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଏହିପରି ଭାବରେ ଏଥର ରଜରେ ମେଥି ଚାଉଳ ପୋଡ଼ ପିଠା ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗିବ ଏବଂ ବହୁତ ହି ସଫ୍ଟ ବନିବ। ତେବେ ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏମିତି କିଛି ଅଥେଣ୍ଟିକ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।